ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା, ଆପଣଙ୍କ ନାଁ କୁହନ୍ତୁ।
ମିନତୀ ସାହୁ, ବୌଦ୍ଧ ଜିଲ୍ଲାରୁ ଆସିଛି। ମୋ ଅନୁଭୂତି ହେଲା 2022 ମସିହାରେ ମୋର ଗୋଟେ ଝିଅଟେ ହେଲା। ଝିଅ ହେଲା ରାତି 3ଟାରେ। ସବୁ ଠିକ୍ଠାକ୍ ଦେଖିଲୁ, ସବୁ ଠିକ୍ ଅଛି। ମାନେ ଝିଅ ହେବାର 2 ଦିନ ପରେ ଆମ ପାଖ ବେଡ଼୍ରେ ଯେଉଁ ଥିଲେ ପେସେଣ୍ଟ ଥିଲେ, ସେ କହିଲେ ତୁମ ଝିଅର ଗୋଡ଼ ଏମିତି କ'ଣ ଓହଳିକି ରହୁଛି। ମାନେ ତାର ଗୋଟେ ପାଦ ପୁରା ଠିକ୍ ଥିଲା, ଆଉ ଗୋଟେ ପାଦ ଏତେ ସ୍ମୁଥ୍ ଥିଲା ଯେ ମାନେ ଆମେ ଭାବିଥିଲୁ ହ୍ୟାଣ୍ଡିକ୍ୟାପ୍ଟ। ଆଉ ତା ମାନେ ତାର ଆମର ପାଦ ଉପରେ ଗୋଇଠି ଥାଏ ନା, ସେ ଗୋଇଠିଟା ତାର ନଥିଲା। ମୁଁ ବହୁତ କାନ୍ଦି, ମାନେ ସେ ଯେତେବେଳେ କହିଲେ ଆମର ବି ଏତେ ନଜର ନଥିଲା, ଆଉ ବହୁତ କାନ୍ଦି ବି ଥିଲି। ସେଇଠୁ ସାଙ୍ଗେ ସାଙ୍ଗେ ଗଲି ଅସ୍ଥିଶଲ୍ୟ ଡକ୍ଟରଙ୍କୁ ଦେଖେଇଲି। ସାର୍ କହିଲେ ଏବେ ଜନ୍ମ ହେଲା ଛୁଆଟା ତ କିଛି କରିହେବନି, 6 ମାସ ଅପେକ୍ଷା କରିବାକୁ ପଡ଼ିବ, ଆଉ 6 ମାସ ମେଡ଼ିସିନ ବି କଣ୍ଟିନ୍ୟୁ କର। ସେଇଠୁ ମୁଁ ବହୁତ କାନ୍ଦିଥିଲି, ଆଉ କ'ଣ କରିବି, ଆଗ ଟ୍ରିଟମେଣ୍ଟ କରିବା। ଟ୍ରିଟମେଣ୍ଟ ବି କଲି, ଆଉ ଝିଅର ଆସ୍ତେ ଆସ୍ତେ, ଆଉ ସେ କହିଥିଲେ 6 ମାସ ପରେ ଯଦି ଠିକ୍ ନ ହେବ ତାହେଲେ ସର୍ଜରୀ କରିବାକୁ ପଡ଼ିବ। ସର୍ଜରୀ କରିବାକୁ ପଡ଼ିବ। ଆଉ ସମସ୍ତଙ୍କ ମନ ବହୁତ ବ୍ୟସ୍ତ ହେଲା। ଆଉ ଦେଖେଇବା, ଡକ୍ଟର ଦେଖେଇବା, ଠିକ୍ ହେଇଯିବ ଡକ୍ଟର କହିଲେ। ମୁଁ କହିଲି ସାର୍ ସବୁ ଟ୍ରିଟମେଣ୍ଟ କରିବୁ, କିନ୍ତୁ ଝିଅର ଗୋଡ଼ ଠିକ୍ ହେବ ତ? ସାର୍ କହିଲେ ଏମିତି କନଫର୍ମ ନାହିଁ, ଠିକ୍ ହେଇପାରେ ନ ହେଇ ବି ପାରେ। କାରଣ ମୋ ଆଈ ଯିଏ ସିଏ ବି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, କାଳେ ସେଇ ଜିନ୍ରୁ ଆମ ଡର ଥିଲା ଗୋଟେ କାଳେ ହେଇପାରିବ। ଆଉ ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ଝିଅର 8 ମାସ ହେଇଛି, ଝିଅର ଆସ୍ତେ ଆସ୍ତେ ମାନେ ଯେଉଁ ଗଣ୍ଠି ନଥିଲା ଆସ୍ତେ ଆସ୍ତେ ଗଣ୍ଠି ହେଲା। ଆଉ ମାନେ ଯେଉଁ ଦୁଃଖ ଭିତରେ ଗୋଟେ ସୁଖର ଆଶା ଥିଲା, ଏଇଟା ଖୁସି ଲାଗେ। ସେ ମାନେ 11 ମାସ ହେଇଛି ମୋ ଝିଅ ଚାଲିଲା। ଆମେ ଯେଉଁ ଭାବୁଥିଲୁ ହ୍ୟାଣ୍ଡିକ୍ୟାପ୍ଟ ହେବ ବୋଲି, 11 ମାସ ତାର ଫାଷ୍ଟ ବାର୍ଥଡେ ହେଇନି, ସେ ଚାଲିଲା। ଆଉ ଏଇଟା ହେଉଛି ବଡ଼ ସୁଖର ବିଷୟ। ଆଉ ମୋ ଝିଅ ହେଉଛି ଧନତେରସରେ ଜନ୍ମ ହେଇଛି, ତାକୁ ଆମେ ଘରର ଲକ୍ଷ୍ମୀ ବୋଲି ଭାବୁନେ, ସେ ଘରର ଲକ୍ଷ୍ମୀ। ଆଉ ସେଇଟା ଗୋଟେ ମୋ ପାଇଁ ଅନୁଭୂତି। ଆଉ ମୁଁ ବହୁତ ଜଗାଙ୍କୁ ଡାକିଥିଲି, ଯଦି ମୋ ଝିଅ ଚାଲିବ ତାହେଲେ 22 ମାସରେ ଆଣିକି ଗଡ଼େଇବି। ମାନେ ନେକ୍ସଟ ବର୍ଷ ଆସିଥିଲୁ, ସେ ଛୋଟ ଥିଲା ଆଉ ଗଡ଼େଇ ପାରିନଥିଲେ। ତ ଆଷାଢ଼ ମାସରେ ଯେହେତୁ ଆସିଥିଲୁ ବର୍ଷା ବି ହେଉଥିଲା। ଏଇ ବର୍ଷ ତାକୁ ଗଡ଼େଇଛି 22 ମାସରେ, ଆଉ ସେ ମାନେ ବର୍ଷକର ନ ହଉଣୁ ବି ଚାଲିଛି। ଏଇଟା ମୋ ପାଇଁ ଜଗାଙ୍କ ପାଇଁ ଗୋଟେ ଅନୁଭୂତି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ମୋ ଶାଶୁ ଶ୍ୱଶୁର ବି ଆସିଛନ୍ତି, ଯେହେତୁ ତାଙ୍କର ଟିକେ ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଅଛି, ଆଉ ଦର୍ଶନ କରିନୁ, ଦର୍ଶନ କରିବୁ, ସେ ଅପେକ୍ଷା କରିକି ଅଛନ୍ତି, ଦର୍ଶନ କରିବୁ, ଆଉ ଦର୍ଶନ କରିକି ଯିବୁ। ଆଉ ସବୁବେଳେ ଦେଖୁ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ, ମାନେ 4ଟା ରାତିରୁ ରାତି ପହଡ଼ 11ଟା ପର୍ଯ୍ୟନ୍ତ ଦେଖୁ। 11ଟା ପରେ ଆମେ ତ ଖାଇ ପିଇକି ଶୋଇପଡ଼ୁ, ନହେଲେ କଣ୍ଟିନ୍ୟୁ ଚାଲିଥାଏ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଘର ଉପରେ?
ଘର ଉପରେ ବହୁତ ପ୍ରଭାବ ପକେଇଛି। ଏମିତି ମୋ ପୁଅ ଯେତେବେଳେ ଦେଖୁଥିଲା ମୋଟୁ ପତଲୁ ଚ୍ୟାନେଲ୍ ଦେଖୁଥିଲା, ଏମିତି ଆମେ ବି ଘରୋଇ ଯେଉଁ ସବୁ କର୍ମ କାର୍ଯ୍ୟକ୍ରମ ଦିଏ ସେଗୁଡ଼ାକ ଦେଖୁଥିଲୁ। ମୋ ଶାଶୁ ଶ୍ୱଶୁର ଯେହେତୁ ଲଗେଇଲେ, ଆମେ ତ ଆଉ ଅଲଗା ଲଗେଇ ପାରୁନୁ, ଆଉ ତା ଭିତରୁ ବି ଆମେ ବି ଜୟ ଜଗନ୍ନାଥଙ୍କର ବୋଲେ ଗୋଟେ ଭକ୍ତ ହେଲୁଣୁ। ଆଉ
ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦେଖି ଆପଣ ମଧ୍ୟ ଜଗନ୍ନାଥିଆ ହେଇଯାଇଛନ୍ତି।
ଜଗନ୍ନାଥ ପ୍ରେମୀ ହେଇଗଲୁଣି ଅଲରେଡ଼ି।
ସବୁ ଦର୍ଶକମାନଙ୍କୁ, ମହାପ୍ରଭୁଙ୍କର କୋଟି କୋଟି ଭକ୍ତମାନଙ୍କୁ, ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଏବେ ଦେଖୁଛନ୍ତି ମା ଆପଣଙ୍କୁ, ସମସ୍ତଙ୍କୁ କ'ଣ କହିବେ?
କ'ଣ, ଯେହେତୁ ଜଗତର ନାଥ ଜଗନ୍ନାଥ, ସେ ମାନେ ଆମେ ଯାହା ଭାବୁ ସେ ତା ଆଗରୁ ସେଇ କଥାଟା ଆମ ପାଖରେ ପହଞ୍ଚେଇ ଦିଅନ୍ତି। ତାଙ୍କୁ ଆଉ କିଛି ଅଛପା ନାହିଁ, ଆଉ କ'ଣ କହିବି।
ଆମେ ଯେଉଁଠି ଭାବୁ ସେ ସେଇଠି ଅଛନ୍ତି।
ଅଛନ୍ତି, ଆଉ ଆମେ ଭାବିବା ପୂର୍ବରୁ ସେ କାମଟା ଅଲରେଡ଼ି କରିଦିଅନ୍ତି। ଖାଲି ଆମେ ଯେ ବ୍ୟସ୍ତ ହେଇକି ଥାଉ କେମିତି ହେବ କେମିତି ହେବ, କିନ୍ତୁ ଜଗନ୍ନାଥ ତାର ଠିକ୍ କାର୍ଯ୍ୟକ୍ରମ ସେ କରିକି ରଖିଥାନ୍ତି। ଏଇଟା ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ।